ନାଁ କହିବେ? ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡ଼ିଆରୁ ସରୋଜିନୀ ସ୍ୱାଇଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ। ମା, ନୀଳଗିରି ଜଗନ୍ନାଥ ମନ୍ଦିରଙ୍କ ପାଖରୁ କେତେ ବାଟ?
5 କିଲୋମିଟର।
ମାତ୍ର 5 କିଲୋମିଟର। ହଉ, ଆଚ୍ଛା, ହଉ, ନାଁଟି କ'ଣ କହିଲେ?
ସରୋଜିନୀ ସ୍ୱାଇଁ।
ସରୋଜିନୀ ସ୍ୱାଇଁ। ମା, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ବହୁତ ଦିନ ପରେ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଦୀର୍ଘ 12 ବର୍ଷ ପରେ ଆସିଛି। ପୁଅ ଛୋଟଟେ ହେଇଥିଲା, ନେଇକି ଆସିଥିନି। ତାପରେ ଆଉ ତ ଆସିପାରିନି। ଥରେ ବାହାରିଥିଲେ ଆସିବା ବୋଲି 19 ମସିହାରେ, ଶାଶୁଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଆଉ ଆସିପାରିଲେ ନାହିଁ। ତାପରେ ସିଏ ପାରାଲିସିସ୍ ହେଇଗଲେ, ପଡ଼ିଲେ, ଆଉ ଆସିପାରିଲେନି। ତାଙ୍କର ଗୋଟେ ଇଚ୍ଛା ଥିଲା ସ୍ୱର୍ଗଦ୍ୱାର ବୁଲିବେ, ଦେଖିବେ, ପୁରୀ ଆସିବେ, ଆଉ ତାଙ୍କୁ ଆଣିପାରିଲେନି। ସେଥିପାଇଁ ଆଉ ଇଚ୍ଛା ହେଉନଥିଲା ଆସିବା ପାଇଁ। ଆଉ ପୁଅ ଗତ ବର୍ଷ ଡିସେମ୍ବର ମାସ ତା ବଡ଼ ବାପା ବଡ଼ ମା ସାଙ୍ଗରେ ଆସିଥାନ୍ତା, ଆଉ ତା ଏକ୍ଜାମ୍ ପାଇଁ ସେ ଆସିପାରିଲାନି। ସେଥିପାଇଁ ସିଏ ଜିଦ୍ କଲା, ମାମା ଆମେ ଯିବା। ମୁଁ କହିନି ହଉ, ଆମର ଛୁଟି ପଡ଼ୁ, ଆମେ ଯିବା। ତାପରେ ଏଇ ଦୁର୍ଗା ପୂଜା ଛୁଟି ପଡ଼ିଲା, ଛୁଟି ପଡ଼ିଲାର ଆସିଲେ। ଆସି କାଲି ଭଲରେ, ଏତେ ଭିଡ଼ରେ ବି ଆମେ ଭଲରେ ଦେଖିପାରିଛେ, ଆଜି ବି ଭଲରେ ଦେଖିଛେ। କିନ୍ତୁ ବ୍ୟାରିକେଡ଼ ଭିତରେ ଠିଆ ହେଇଥିଲେ। ହଠାତ୍ ମୁଁ ନଡ଼ିଆ, ଆମ ବାଡ଼ିରୁ ନଡ଼ିଆ ନେଇକି ଆସିଥିଲି ଠାକୁରଙ୍କ ପାଇଁ। ନଡ଼ିଆ ମୋର କିଛି ସେନ୍ସ ଚାଲିଗଲା, ମୁଁ ଜାଣିପାରିଲିନି। ମୋ ନଡ଼ିଆ ହାତରୁ ଖସି ପଡ଼ିଲା, ଫୁଲ ଖସି ପଡ଼ିଲା, ମୁଁ ଆଉ କିଛି ଜାଣିପାରିନି। 5 ମିନିଟ୍ ପାଇଁ ମୁଁ କିଛି ଜାଣିପାରିଲିନି, ବସିଗନି ସେଠି। ତାପରେ ପୁଣି କିଛି ସମୟ ପରେ ଉଠିକି ପୁଣି ନଡ଼ିଆ ତୁଳସୀ ଧରିକି ମନ୍ଦିରକୁ ଗଲେ। ଗାଧେଇତେ ଯାଇଥିଲେ, ସେଠି ପାଣିର ଭାସିଗନି, ପାଣି ପିଇଗନି। ମୋ ପୁତୁରା ଯାଇକି ମୋତେ
ଏବେ ଆଜି ସକାଳେ?
ଆଜ୍ଞା, ଖାଲି ଚୁଟିଟା।
ସମୁଦ୍ରରେ?
ହଁ, ମୁଁ ଆଉ ମୁଁ ଭାବିନି ମୁଁ ଚାଲିଗନି ବୋଲି। ଆଉ ମୋ ପୁତୁରା ମୋତେ ଯାଇକି ଟେକିକି ପାଣି ଭିତରୁ ଆଣିଲା। ଆଉ
ଏ ସମୁଦ୍ରରେ କ'ଣ ବେଶୀ ଭିତରକୁ ପଳେଇଥିଲ?
ନା, ମୁଁ ଅଳ୍ପ ବାଟ ଯାଇଥିନି। ଆଉ ମୁଁ ଢେଉ ଜୋରୁ ଆସୁଥିଲା, ମୋତେ ଘୁଷା ନେଇଗଲା। ମୁଁ ଆଉ ଜାଣିପାଇଁ ପାଣି ଖାଇଯାଇଛି, ମୁଁ ଆଉ ଜାଣିନି, ମୁଁ ଚାଲିଗନି ବୋଧେ, ଆଉ ମୁଁ ଏଇଆ ଭାବିନି।
ସିନା ମୋଟା କାଟିଆ ଲୋକ ହେଇଥିଲେ, ମଜବୁତିଆ ହେଇଥିଲେ ପାଣି ଟିକେ, ଇଏ ତ ପତଳା ଲୋକ, ଆଉ ତେଣୁ ମାନେ ଫୁଙ୍କିଦେଲେ ପଡ଼ିଯିବେ ସହଜେ। ଉପାସ ଭୋକରେ ଥିବେ, ମହାପ୍ରଭୁ ଦର୍ଶନ କଲେ ଖାଇବି, ସେଇଆଟି?
ଆଜ୍ଞା।
ଆଜିଠୁ ମନେ
ଦର୍ଶନ କରିଥିଲୁ, ରାତି 5ଟାରୁ ଆସିକି ଠାକୁର ଦର୍ଶନ କରିକି ଯାଇଥିଲୁ। ହଁ, ଦର୍ଶନ ସାରିକି ଯାଇଥିଲୁ ସମୁଦ୍ରକୁ।
ଏଇ ସମୁଦ୍ରକୁ ଯେଉଁମାନେ ଯିବେ ଭିଡ଼ ଭାଡ଼ି ସମୟରେ ସାବଧାନ, କାରଣ ଲହଡ଼ି କଥା କହିହେବନି। ଆମେ ମାନେ ଯାହା ହୁଏ ମା କେମିତି ମାନେ କେତେ ବାଟ ପଳେଇଥିଲ?
ହଁ, ବହୁତ ବାଟ ନେଇଯାଇଥିଲା। ମୋ ପୁତୁରା ଯାଇକି, ଖାଲି ମୋ ଚୁଟିଟା ଦେଖା ହଉଥିଲା ନା, ସିଏ ଯାଇକି ମୋତେ ଟେକିକି ଆଣିଲା।
ମାନେ ବେହୋସ ପୁରା?
ମୁଁ ଆଉ ଜାଣିପାରିନି କିଛି। ଆଉ ଦେଇକିନା ମୋତେ ବାଲିରେ ଆଣିକି ପକେଇଦେଲା। ତାପରେ କିଛି ସମୟ ବସିଲା ପରେ ମୋତେ ଭଲ ଲାଗିଲା।
ତାପରେ ଭଲ ଲାଗିଲା। ଯାହା ହଉ, ଇଏ ଗୋଟେ ମହାପ୍ରଭୁଙ୍କର କି ଲୀଳା। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ପ୍ରେମୀମାନଙ୍କୁ କହିବାକୁ ଚାହିଁବି, ଜୟ ଜଗନ୍ନାଥ ଦେଖନ୍ତୁ, ରାଧା କୃଷ୍ଣ ମାଧବ ଯାହାକୁ ପୂଜା କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ପୂଜା କରନ୍ତୁ। ବୁଢ଼ା ହେଲେ ତାଙ୍କ କଥା ଖରାପ ଲାଗିବ, ହେଲେ ବି ତାଙ୍କୁ ତ ଭଲ ପାଆନ୍ତୁ, ରାଗନ୍ତୁ କିନ୍ତୁ ବାପା ମାଆଙ୍କୁ ଭଲ ପାଆନ୍ତୁ। ସିଏ ବି ତ ଠାକୁର ନା, ଚଳନ୍ତି ଠାକୁର। ଜଗନ୍ନାଥ ଯେମିତି ଦଉଳରେ ପୂଜା କରୁଛନ୍ତି, ତାଙ୍କୁ ବି ସେମିତି ଘର ଭଲ ପାଆନ୍ତୁ। ଏତିକି ମୁଁ ଜୟ ଜଗନ୍ନାଥ ମାନଙ୍କୁ କହିବାକୁ ଚାହୁଁଛି।
ବଢ଼ିଆ ସୁନ୍ଦର କଥାଟିଏ ମା କହିଲେ। ବୋଧ ହୁଏ ପିତୃମାତୃ ସେବା, ଶାଶୁ ଶ୍ୱଶୁରଙ୍କ ସେବାରେ ଭଲ ମନୋନିବେଶ କରିଛନ୍ତି ଯେ ସମୁଦ୍ର ଭିତରେ ଯେତେବେଳେ ଖାଲି ଚୁଟି ଦେଖାଯାଉଛି, ଆଉ କିଛି ଦେଖାଯାଉନି, ପୁତୁରା ଯାଇ ଟେକିକି ଆଣିଛନ୍ତି ବେହୋସ, ଆଉ ସେ ପୁଣି ଏଠିକି ଆସିକି ମାନେ କଥା କହୁଛନ୍ତି ଆଉ ଅନୁଭୂତି କହୁଛନ୍ତି। ଆଠୁ ଭଳି ମହାପ୍ରଭୁଙ୍କୁ କରିସୀମା ଆଉ କ'ଣ କହିବା? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଦେଖେ। ମୋ ଶାଶୁ ତ ପାରାଲିସିସ୍ ପେସେଣ୍ଟ, ସିଏ ସବୁ ସମୟ ଏଇଟା ଦେଖନ୍ତି ଜୟ ଜଗନ୍ନାଥ। ତାଙ୍କର ବି କିଛି ମାନେ କଷ୍ଟଟା ଦୂର ହେଇଯାଉଛି ଜୟ ଜଗନ୍ନାଥ ଦେଖିକି ଆଉ ଅନୁଭୂତି ଦେଖନ୍ତି। ଦିନ ସାରା ଚାଲିଥାଏ ଆମର ଜୟ ଜଗନ୍ନାଥ ଚ୍ୟାନେଲ। ପ୍ରଥମେ ଯେତେବେଳେ ଖୋଲି ଆରମ୍ଭ ହେଲା ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଲା ପରେ ସିଏ ପ୍ରଥମେ କାନ୍ଦିଲେ, ମାନେ ଜଗନ୍ନାଥ ଜୟ ଜଗନ୍ନାଥ ଦେଖିବ କାନ୍ଦୁଛନ୍ତି କାହିଁ? କହିଲେ ମୁଁ ତ ଯାଇପାରୁନି, ଦେଖିବି। ତାପରେ ଦିନେ କାଢ଼ି ଦେଇଛି ଟିଭି, ପତାକା ଲାଗି ଦେଖିଲେ। ଦେଖିଲେ ତାଙ୍କୁ ତ ସବୁଠୁ ଭଲ ଲାଗିଲା। ଦେ ଦେ, ମୋ ଦେଢ଼ଶୁର ବି ସିଏ ବି ଦେଖନ୍ତି, ସିଏ ବି ବସିଯିବେ, କହିବେ ଦେ ପତିତପାବନ ଦେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ।